ଅଧାରେ ରହିଗଲା ଦ୍ୱିତୀୟ ସୂର୍ଯ୍ୟ ମନ୍ଦିରର ସ୍ୱପ୍ନ। କାରଣ ସେ ସ୍ୱପ୍ନ ଦେଖିଥିବା ବିଶିଷ୍ଟ ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମବିଭୂଷଣ ରଘୁନାଥ ମହାପାତ୍ର ଆଉ ନାହାନ୍ତି ଇହ ଜଗତରେ। ଆଜି 78 ବର୍ଷ ବୟସରେ ଭୁବନେଶ୍ୱରର ଏମ୍ସରେ ତାଙ୍କର ପରଲୋକ ହୋଇଯାଇଛି। ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଏନେଇ ସୂଚନା ଦେଇଛନ୍ତି। ଗତ 22 ତାରିଖରୁ କରୋନାରେ ସଂକ୍ରମିତ ହୋଇ ଚିକିତ୍ସାଧୀନ ଥିଲେ ରଘୁନାଥ, କିନ୍ତୁ ଆଜି ତାଙ୍କର ବିୟୋଗ ହୋଇଯାଇଛି। ପୁରୀର ପଥୁରିଆ ସାହିରେ ଜନ୍ମିତ ଏହି ଭାସ୍କର୍ଯ୍ୟ ଶିଳ୍ପୀ ଭୁବନେଶ୍ୱର ଆସି ଓଡ଼ିଶା ସରକାରଙ୍କର ହସ୍ତକଳା ତାଲିମ ଏବଂ ଡିଜାଇନ୍ ସେଣ୍ଟରରେ ଚାକିରି ଜୀବନ ଆରମ୍ଭ କରିଥିଲେ। ଖୁବ୍ କମ୍ ବୟସରୁ ପ୍ରତିଷ୍ଠା ଲାଭ କରିଥିବା ରଘୁନାଥ ପ୍ରଥମେ ପଦ୍ମଶ୍ରୀ, ପରେ ପଦ୍ମଭୂଷଣ ଏବଂ ତାପରେ ଅର୍ଥାତ୍ 2013ରେ ପଦ୍ମବିଭୂଷଣ ସହିତ ଏକାଧିକ ଥର ଜାତୀୟ ସ୍ତରରେ ପୁରସ୍କୃତ ହୋଇ ଓଡ଼ିଶାର ସମ୍ମାନ ବଢ଼ାଇଛନ୍ତି। 2018ରେ ସେ ରାଜ୍ୟସଭାକୁ ମନୋନୀତ ହୋଇଥିଲେ। ଏମ୍ସରେ ଚିକିତ୍ସାଧୀନ ଥିବା ସମୟରେ ତାଙ୍କର ପୁଅଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ।
ମୁଁ ଦୁଃଖର ସହିତ କହୁଛି ଯେ ଶ୍ରୀ ରଘୁନାଥ ମହାପାତ୍ର, ଅନରେବଲ ଏମପି, ଏକ୍ସପାୟାର କରିଗଲେ ଆଜି ଏମ୍ସ ଆଇସିୟୁରେ ଚିକିତ୍ସା ଅବସ୍ଥାରେ 3ଟା 49 ମିନିଟରେ। ସେ କୋଭିଡରେ ଥିଲେ, କୋଭିଡ ମାନେ କୋଭିଡ ନିମୋନିଆ ହେଇଥିଲା, ପୁରା କୋମା ଥିଲା। ଟିମ୍ ବି ଗଠିତ କରାଯାଇଥିଲା, ଚାରି ଜଣ ଡାକ୍ତର ସେମାନଙ୍କୁ ଦେଖୁଥିଲେ। ଆଉ ଆମର ସେ ଟିମ୍ର ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ସାରଙ୍କର ଆଜି ଦେହାନ୍ତ ହେଇଛି।
ରଘୁନାଥଙ୍କର ବିୟୋଗରେ ଖାଲି ରାଜ୍ୟ ନୁହେଁ, ଦେଶବ୍ୟାପୀ ଶୋକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରଘୁନାଥଙ୍କର ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିବା ସହିତ ଟ୍ୱିଟ୍ କରି ପାରମ୍ପରିକ ଭାସ୍କର୍ଯ୍ୟ କଳାକୁ ଲୋକପ୍ରିୟ କରାଇବାରେ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ଉଲ୍ଲେଖ କରିଛନ୍ତି। ସେଭଳି ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଟ୍ୱିଟ୍ କରି ଶୋକ ବ୍ୟକ୍ତ କରିଛନ୍ତି। ରଘୁନାଥଙ୍କର ବିୟୋଗର ଖବର ଶୁଣି ସେ ବହୁତ ଦୁଃଖିତ ହେବା ସହିତ ଏଭଳି ସ୍ଥିତିର ମୁକାବିଲା ପାଇଁ ତାଙ୍କର ପରିବାର ବର୍ଗ ଏବଂ ଶୁଭେଚ୍ଛୁଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ଟ୍ୱିଟ୍ କରି କହିଛନ୍ତି ଉପରାଷ୍ଟ୍ରପତି। ସେଭଳି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ତାଙ୍କର ଶୋକବାର୍ତ୍ତାରେ କହିଛନ୍ତି ଯେ ଏ ଖବର ଶୁଣି ସେ ଅତ୍ୟନ୍ତ ଦୁଃଖିତ। ନିଜର ଭାସ୍କର୍ଯ୍ୟ ପାଇଁ ରଘୁନାଥ ସର୍ବଦା ସ୍ମରଣୀୟ ହୋଇ ରହିବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ରଘୁନାଥଙ୍କର ବିୟୋଗରେ ଶୋକବ୍ୟକ୍ତ କରିବା ସହିତ ଶୋକ ସନ୍ତପ୍ତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ଓଡ଼ିଶାର କଳା ଐତିହ୍ୟକୁ ସମୃଦ୍ଧ କରିବାରେ ଅତୁଳନୀୟ ଅବଦାନ ପାଇଁ ସେ ସର୍ବଦା ସ୍ମରଣୀୟ ହୋଇ ରହିବେ ବୋଲି ଟ୍ୱିଟ୍ କରି ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଭଳି ରଘୁନାଥଙ୍କର ବିୟୋଗରେ ଶୋକ ପ୍ରକାଶ କରି ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଓଡ଼ିଶାର କଳା ସଂସ୍କୃତିକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରକୁ ନେଇ ସେ ଗୌରବାନ୍ୱିତ କରିଥିଲେ। ତାଙ୍କର ବିୟୋଗରେ ଓଡ଼ିଶାରେ ଅପୂରଣୀୟ ଶୂନ୍ୟସ୍ଥାନ ସୃଷ୍ଟି ହେଲା। ସେହିଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ମଧ୍ୟ ଟ୍ୱିଟ୍ କରି ରଘୁନାଥଙ୍କର ବିୟୋଗର ଖବର ଶୁଣି ସେ ଅତ୍ୟନ୍ତ ଦୁଃଖିତ ଏବଂ ମର୍ମାହତ ବୋଲି ଉଲ୍ଲେଖ କରିଛନ୍ତି। ରଘୁନାଥ ବିଶ୍ୱସ୍ତରରେ ଖ୍ୟାତି ସମ୍ପନ୍ନ ଏବଂ ଓଡ଼ିଶାର ଗୌରବ ଥିଲେ ବୋଲି ଶୋକବାର୍ତ୍ତାରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମଧ୍ୟ ରଘୁନାଥଙ୍କର ବିୟୋଗରେ ଶୋକବ୍ୟକ୍ତ କରିଛନ୍ତି। ଆନ୍ଧ୍ରପ୍ରଦେଶର ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ମଧ୍ୟ ତାଙ୍କର ଶୋକବାର୍ତ୍ତାରେ ଭାରତ ଜଣେ ଉଜ୍ଜ୍ୱଳ ପ୍ରତିଭାଙ୍କୁ ହରାଇଲା ବୋଲି କହିଛନ୍ତି। ଆଉ କିଛି ବିଶିଷ୍ଟ ବ୍ୟକ୍ତି ମଧ୍ୟ ଶୋକବ୍ୟକ୍ତ କରିଛନ୍ତି। ଆସନ୍ତୁ କିଏ କ'ଣ କହିଛନ୍ତି ରଘୁନାଥଙ୍କର ବିୟୋଗରେ ଦେଖିବା।
ମୁଁ ଆଜି ଅତ୍ୟନ୍ତ ମର୍ମାହତ ଯେ ସାର୍ଙ୍କର ସେଇ ଯେଉଁ ହସ ହସ ମୁହଁ ସବୁବେଳ ପାଇଁ ମୋ ଆତ୍ମା, ମୋ ହୃଦୟରେ ବସି ରହିବ। ମୋର ଶେଷ ଦେଖା ସାର୍ଙ୍କ ସହିତ ହୋଇଥିଲା ସାର୍ଙ୍କ ଘରେ ଏବଂ ସାର୍ ମୋ କାନ୍ଧରେ ହାତ ରଖି କହିଥିଲେ ଯେ ମୁଁ ଏଇ କରୋନା ଇଏ ସରିଯାଉ, ମୁଁ ଡାକିବି ଏବଂ ତୁମ ସହିତ ବସିକିରି ମୁଁ କଥାବାର୍ତ୍ତା କରିବି ଯେ ଆଉ କେମିତି ଓଡ଼ିଶାର ଯେଉଁ ଟ୍ରାଡ଼ିସନାଲ୍ ଆର୍ଟିଷ୍ଟ ମାନେ ଅଛନ୍ତି ତାଙ୍କୁ କେମିତି ଆହୁରି ଆଗକୁ ନେଇ ହେବ, ସେଥିପାଇଁ ସବୁବେଳେ ଚେଷ୍ଟା କରିବି ବୋଲି କହିଥିଲେ। ମୁଁ ଆଜି ବହୁତ ଦୁଃଖିତ।
ରଘୁନାଥଙ୍କର ଅବଦାନ ଏବଂ କାହିଁକି ସେ ଜଣେ ଯୋଗଜନ୍ମା ଥିଲେ ତାକୁ ନେଇ ଆମେ ଆଲୋଚନା କରିବା। ପ୍ରଭାକର ମହାରଣା ଭାସ୍କର୍ଯ୍ୟ ଶିଳ୍ପୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାରଣା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବଡ଼ ଦୁଃଖଦ ଖବର, ମର୍ମାହତ କଲା ଭଳି ଖବର। ସେ ନିହାଣର ମୁହଁରୁ ଆଉ ସେ ଠକ୍ ଠକ୍ ଶବ୍ଦ ବି ଶୁଭିବନି, ସେ ପଥରରେ ଜୀବନ୍ତ ଜୀବନ ଭରି ଦେଉଥିବା ମୂର୍ତ୍ତି ବି ଆଉ ଦେଖିବା ପାଇଁ ମିଳିବନି। ଜଣେ ଯୋଗଜନ୍ମାଙ୍କୁ ଆମେ ତ ହରେଇଲେ, ତା ସହିତ ଏକାଧାରରେ ଜଣେ ମିଷ୍ଟଭାଷୀ ଜଗନ୍ନାଥ ପ୍ରେମୀଙ୍କୁ ବି ଆମେ ହରେଇଦେଲେ।
ଆଜ୍ଞା, ଆଜି ଏ ଯେଉଁ ଖବର ଓଡ଼ିଶାବାସୀଙ୍କ ପହଞ୍ଚି ବହୁତ ଦୁଃଖର ବିଷୟ। ଏ ଯେଉଁ ଜାଗା ଅପୂରଣୀୟ ସ୍ଥାନ ପୂରଣ କରିଲା ବେଳକୁ ଏଭଳିଆ ଶିଳ୍ପୀ ଆଉ ଜନ୍ମ ହେଇନାହାନ୍ତି। ଆମ ଓଡ଼ିଶା କ୍ଷେତ୍ରରେ ବର୍ତ୍ତମାନ କେହି ନାହାନ୍ତି ଏବଂ ସମସ୍ତେ ଜନ୍ମ ହେଇନ୍ତି, ସମସ୍ତେ ମରିଯିବା। କିନ୍ତୁ ସେ ଯେଉଁ ଆମ ଓଡ଼ିଶାରେ, ଭାରତବର୍ଷରେ, ବିଦେଶରେ ଯେଉଁଭଳି କାର୍ଯ୍ୟ କରିଛନ୍ତି, ସେ ସବୁବେଳେ ପାଇଁ ଅମର ହେଇକିରି ରହିବେ। ଏବଂ ଆମ ଶିଳ୍ପୀ ମହଲରେ, ଶିଳ୍ପୀ ମହଲରେ ସେ ଜଣେ ପୁରାତନ ଶିଳ୍ପୀ ହିସାବରେ ଥିଲେ। ସମସ୍ତେ ଆଗରୁ ଚାଲି ଯାଇଛନ୍ତି, ସେ ଜଣେ ପୁରାତନ ଶିଳ୍ପୀ ଥିଲେ। ସିଏ ଆଜି ଚାଲିଯିବା ହେତୁ ଆମେ ସମସ୍ତେ ଆଜି ମର୍ମାହତ। ତାଙ୍କ ଶୋକ ସମସ୍ତଙ୍କ ପାଇଁ ଦୁଃଖ ଦେଇଛି।
ଶ୍ରୀଯୁକ୍ତ ମହାରଣା, ଉତ୍କଳୀୟ କଳାକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ମଧ୍ୟ ଯଦି ଆମେ କହିବା ତାହେଲେ ଦିବଂଗତ ଶିଳ୍ପୀଙ୍କର ବଡ଼ ଅବଦାନ ବି ଥିଲା।
ଦ୍ୱିତୀୟ କଥା ହେଉଛି, ଯଦି
ଶ୍ରୀଯୁକ୍ତ ମହାରଣା।
ଆଜ୍ଞା, ବହୁତ ଆମ ଇଏ 70 65 ମସିହାରେ ସେ ଯେଉଁଭଳି ବଡ଼ ବଡ଼ କାମ କରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଶିଳ୍ପୀ ଏତିକି କାମ କରିନାହାନ୍ତି। କିନ୍ତୁ ତାଙ୍କର ସବୁବେଳେ ପ୍ରଚେଷ୍ଟା ଥିଲା ଯେ ସେ ଯେଉଁ ଚେଷ୍ଟାରେ ଶହ ଶହ ଶିଳ୍ପୀ ପେଟ ପୋଷୁଥିଲେ, ଆଜି ସେଇ ଶହ ଶହ ଶିଳ୍ପୀ ଚିନ୍ତା କରିବେ ଯେ କେମିତି ଆମେ ଚଳିବୁ, କ'ଣ କରିବୁ, ଆମ ସାର୍ ଚାଲିଗଲେ ଆମେ କେମିତି ଚଳିବୁ, କେଉଁଠୁ ଏତେ ବଡ଼ ବଡ଼ ଅର୍ଡ଼ର ଆସିବ, କିଏ ଆଣିବ, କିଏ ଆମକୁ ଦାନା ଦେବ। ତେଣୁକରି ତାଙ୍କ ସ୍ଥାନ ପୂରଣ କରିବା ପାଇଁ କେହି ଆଉ ଜନ୍ମ ହେଇନାହାନ୍ତି। ତାଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ। କୁନାକୁ ଆମେ କହୁଛୁ, ତାଙ୍କର ପୁଅ ହେଲା କୁନା, କୁନାକୁ ଜଗନ୍ନାଥ ଶକ୍ତି ଦିଅନ୍ତୁ।
ଶ୍ରୀଯୁକ୍ତ ମହାରଣା, ଆପଣ ବି ଜଣେ ଶିଳ୍ପୀ ଏବଂ ଜଣେ ସୁନାମଧନ୍ୟ ଶିଳ୍ପୀ, କିନ୍ତୁ ରଘୁନାଥ ମହାପାତ୍ରଙ୍କ କ୍ଷେତ୍ରରେ ଆପଣ କ'ଣ ବିଶିଷ୍ଟତା ଦେଖୁଥିଲେ, କାହିଁକି ଅନ୍ୟମାନଙ୍କ ଠାରୁ ସେ ଭିନ୍ନ ଥିଲେ?
ତାଙ୍କର ଯେଉଁ କାର୍ଯ୍ୟ କରିବାର ଅନେକ ସାହସ ଥିଲା, ସେ କେଉଁ କାର୍ଯ୍ୟକୁ ଡରୁ ନଥିଲେ। ଯେକୌଣସି ବଡ଼ କାମ ହେଉ, ଯେତେ ବଡ଼ ଜିନିଷ ହେଉ, ସେ ସବୁ ସାହସ ସହକାରେ ମୁକାବିଲା କରୁଥିଲେ। ତେଣୁ ତାଙ୍କ ପକ୍ଷରେ ସବୁ କିଛି ସମ୍ଭବ ହୋଇପାରୁଥିଲା। ସେଭଳି ସାହସିକତା ଲୋକ ଆଉ ଆସିବା ଅସମ୍ଭବ।
କିନ୍ତୁ ଗୋଟେ ସ୍ୱପ୍ନ ବି ଅଧୁରା ରହିଗଲା। ଗୋଟେ ବଡ଼ ସ୍ୱପ୍ନ ତାଙ୍କର ଥିଲା ଦିବଂଗତ ଶିଳ୍ପୀଙ୍କର ଯେ ସେ ଗୋଟେ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ଓଡ଼ିଶା ମାଟିରେ, ଉତ୍କଳର ମାଟିରେ ଗଢ଼ି ତୋଳିବେ। ତାଙ୍କର ଜୀବନ ଥାଉ ଥାଉ ସେ ଦେଖିବା ପାଇଁ ଚାହୁଁଥିଲେ, ବଡ଼ ଆଶା ବି ଥିଲା ଏବଂ ଦୃଢ଼ତାର ସହିତ ସେ କହୁଥିଲେ ଆମେମାନେ କରିପାରିବୁ, ଆମ ପାଖରେ ସେ ଶିଳ୍ପୀ ଅଛନ୍ତି, ଆମ ପାଖରେ ସେ କୌଶଳ ବି ଅଛି, ଆମେ ଚାହିଁଲେ ସୂର୍ଯ୍ୟ ମନ୍ଦିରଟିଏ ଗଢ଼ିପାରିବୁ। ସେ ସ୍ୱପ୍ନଟି ଅଧୁରା ରହିଗଲା ନା ଆପଣମାନେ ପୂରଣ କରିବେ ଆଗାମୀ ସମୟରେ?
ନାଇଁ, ଦ୍ୱିତୀୟ କୋଣାର୍କ ଦ୍ୱିତୀୟ ସୂର୍ଯ୍ୟ ମନ୍ଦିର ନୁହଁ, ସେଇଟା କୋଣାର୍କ ଭଳି ଏକ ମନ୍ଦିର। ଦ୍ୱିତୀୟ କହିବାଟା ଆମ ପକ୍ଷରେ ଟିକେ ଠିକ୍ ହେବନି। ଏଇଟା କୋଣାର୍କ ଭଳି ମନ୍ଦିର, ସୂର୍ଯ୍ୟ ମନ୍ଦିର ଭଳି ଆଉ ଏକ ମନ୍ଦିର ତିଆରି କରିବାର ତାଙ୍କର ସ୍ୱପ୍ନ ଥିଲା। ସିଏ କରିଥିଲେ, ଆମେ ବହୁତ ସହଯୋଗ କରିଥାନ୍ତୁ। ତ ଆମେ କରିବା ପାଇଁ ଚେଷ୍ଟା କରିବୁ, ତାଙ୍କ କଥା ରଖିବା ପାଇଁ ଚେଷ୍ଟା କରିବୁ।
ଶେଷ ଥର ପାଇଁ ଆପଣଙ୍କର ଅନୁଭୂତି ତାଙ୍କ ସହିତ, କାରଣ ଅନେକ ଥର ଆପଣ ତାଙ୍କ ସଂସ୍ପର୍ଶରେ ଆସିଥିବେ, ଆଲୋଚନା ବି କରିଥିବେ, ବିଭିନ୍ନ ପ୍ରକାର ବିଷୟରେ ଆପଣଙ୍କର ଆଲୋଚନା ହେଇଥିବ। ଯେଉଁ କଥା ଆପଣ କହିଲେ ଯେ କୋଣାର୍କ ଭଳି ଅନ୍ୟ ଏକ ମନ୍ଦିର ତିଆରି କରିବାର ତାଙ୍କର ଇଚ୍ଛା ଥିଲା, ସେ ବାବଦରେ ମଧ୍ୟ ଚର୍ଚ୍ଚା ଆଲୋଚନା ଆପଣମାନେ କେବେ କରିଥିବେ। କିଛି ବିଶେଷ ଅନୁଭୂତି, କିଛି ବିଶେଷ ସ୍ମୃତି?
ଆମେ ଯେତେବେଳେ ଛୋଟ ଛୋଟ ହେଇଥିଲୁ, ସିଏ ମୋଠୁ 17-18 ବର୍ଷ ବଡ଼, ଛୋଟ ଛୋଟ ହେଇଥିଲୁ, ସେ ଯେଉଁ ବଡ଼ ବଡ଼ କାମ କରନ୍ତି ଆମକୁ ଦେଖିକିରି ଆଶ୍ଚର୍ଯ୍ୟ ଲାଗେ। ତେଣୁ ତାଙ୍କର ଯେଉଁ ସାହସିକତା, ସେଥିପାଇଁ ଆମେ ତାଙ୍କୁ ବହୁତ ପ୍ରଶଂସା କରୁ ଏବଂ ଜଣେ ବୟସ୍କ ଏବଂ ସାହସୀ ଭଲ ଶିଳ୍ପୀ ହିସାବରେ ତାଙ୍କୁ ଆମେ ବହୁତ ସମ୍ମାନ ଦେଉ। ଆଉ ସେଭଳି ଶିଳ୍ପୀ ଆଉ ନାହାନ୍ତି।
କେବେଠୁ ଆପଣ ତାଙ୍କ ସଂସ୍ପର୍ଶରେ ଆସିଥିଲେ ବା ଦେଖିଥିଲେ, ଆଉ କେବେଠୁ ଜଣାପଡ଼ିଥିଲା ଯେ ଇଏ ଗୋଟେ ଲମ୍ବା ରେସ୍ର ଘୋଡ଼ା, ଇଏ କେବଳ ଓଡ଼ିଶା ଭିତରେ ସୀମିତ ରହିବେନି, ଇଏ ବିଶ୍ୱସ୍ତରରେ ପହଞ୍ଚିବେ ଏବଂ ତାଙ୍କର ଯେଉଁ କୌଶଳ ରହିଛି ବା ତାଙ୍କର ଯେଉଁ କଳାକୃତି ସେ କରୁଥିଲେ ସେ ବିଶ୍ୱ ବିଦିତ ହେବ, ଇଏ ଚିନ୍ତାଧାରା, ଇଏ ଚେତନା କେବେ ଆପଣମାନଙ୍କ ଭିତରେ ଆସିଥିଲା, ଆପଣମାନଙ୍କୁ କେବେ ଲାଗିଥିଲା?
ମୁଁ ତ ତାଙ୍କ ସାଙ୍ଗରେ ପ୍ରଥମ ମିଶିଥିଲି 75 ମସିହାରେ, 1975 ମସିହାରେ। ସେ ସେତେବେଳେ ଡିଜାଇନ୍ ସେଣ୍ଟରରେ ଚାକିରି କରିଥିଲେ, ଡିଜାଇନ୍ ସେଣ୍ଟରରେ କାମ କରୁଥିଲେ। ମୁଁ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଉଥିଲି। ସେଇ ସମୟରୁ ତାଙ୍କ ସାଙ୍ଗରେ ମୋର ସମ୍ପର୍କ ହେଇଥିଲା ଏବଂ ସିଏ ମୋତେ ବି ଭାରି ଭଲ ପାଆନ୍ତି, ମୁଁ ତାଙ୍କୁ ସମ୍ମାନ ଦିଏ ଏବଂ ଆମର ସମ୍ପର୍କ ବି ବହୁତ ସୁସମ୍ପର୍କ ତାଙ୍କ ସାଙ୍ଗରେ।
ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ବିଶିଷ୍ଟତା କ'ଣ ଥିଲା? ଆଜି ଆମେ ଯେହେତୁ ମନେ ପକାଉଛେ, ଆଜି ତାଙ୍କର ଅବର୍ତ୍ତମାନରେ ଝୁରି ହେଉଛେ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଦୃଷ୍ଟିକୋଣରେ ବିଶିଷ୍ଟତା କ'ଣ ଥିଲା ଏବଂ କାହିଁକି ବିଶ୍ୱବିଦିତ ହୋଇପାରିଥିଲେ ପଣ୍ଡିତ ରଘୁନାଥ ମହାପାତ୍ର?
ଜୟ ଜଗନ୍ନାଥ। ରଘୁନାଥ ମହାପାତ୍ର ଯାହାକୁ କହନ୍ତି ଗୋଟିଏ ରତ୍ନ, ଶିଳ୍ପୀ କୂଳର ରତ୍ନ। 1200 ବଢ଼େଇର ସିନା ଧର୍ମପଦ ଥିଲେ ବା ବିଶୁ ମହାରଣା ଥିଲେ, କିନ୍ତୁ ହଜାର ହଜାର ଶିଳ୍ପୀକୁ ପ୍ରଶିକ୍ଷଣ ଦେଇକରି ତିଆରି କରିବା ରଘୁନାଥ ମହାପାତ୍ର ଆଜି ଯଦିଓ ନାହାନ୍ତି, ସେ ଚିର ମରିକିରି ମଧ୍ୟ ମୃତ୍ୟୁ ପରେ ମଧ୍ୟ ଚିରଦିନ ପାଇଁ ସେ ଅମର ହେଇଗଲେ। ତାଙ୍କର କଳାକୃତି, ତାଙ୍କର ସାଧନା, ତାଙ୍କର ଯୋଉ କାରିଗରୀର କୌଶଳ, ସିଏ ସବୁବେଳେ ଶିଳ୍ପୀକୂଳ ପାଇଁ ପ୍ରେରଣା ହୋଇ ରହିବ। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଏଭଳି ଜଣେ ମହାପୁରୁଷଙ୍କୁ ହରେଇକିରି ଆମେ ବହୁତ ମାନେ କିଛି କ୍ଷତିରେ ପହଞ୍ଚିଗଲୁ, ଯାହା ଅପୂରଣୀୟ କ୍ଷତି, ଯାହା ପୂରଣ ହେବା କଷ୍ଟସାଧ୍ୟ। ଆଉ ଜଣେ ରଘୁନାଥ ମହାପାତ୍ର ତିଆରି ହେବା ପାଇଁ ଭଗବାନ କେବେ ହେଲେ ଚେଷ୍ଟା କରିବେ ସେ କଥା ମୁଁ ନ କହିପାରେ, କିନ୍ତୁ ତାଙ୍କର କଳାକୃତିରେ ତାଙ୍କର ଯୋଉ ମାନେ ପ୍ରେମ ଛନ୍ଦ ରସ ଥିଲା, ତାହା ଶିଳ୍ପୀମାନଙ୍କୁ ଉତ୍ସାହିତ କରୁଥିଲା। ତାଙ୍କ କଳା ଦ୍ୱାରା ଶିଳ୍ପୀ ନିଜକୁ କେମିତି ଗୌରବାନ୍ୱିତ ମନେ କରୁଥିଲା। ଆଜି ତାଙ୍କର ବିୟୋଗରେ ତାଙ୍କ ପରିବାର, ତାଙ୍କ ସହଧର୍ମିଣୀ ଏବଂ କଳାପ୍ରେମୀମାନଙ୍କୁ ମୁଁ କହିବି, ସେମାନେ ତାଙ୍କର ସ୍ମୃତିଗାନ କରି ତାଙ୍କର ଚିରସ୍ମରଣୀୟ ରଘୁନାଥ ମହାପାତ୍ରଙ୍କୁ ଭଗବାନ କେମିତି ସ୍ୱର୍ଗଲୋକରେ ତାଙ୍କର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ସାହସ ଏବଂ ସହଯୋଗ ସମସ୍ତଙ୍କର ରହିଛି ଏବଂ ରହିବ। ରଘୁନାଥ ମହାପାତ୍ରଙ୍କର ବିୟୋଗରେ ଆଜି ଭାରତବର୍ଷ ନୁହେଁ, ପୃଥିବୀର ପ୍ରତ୍ୟେକ ସ୍ଥାନରେ ତାଙ୍କର ଗୁଣଗାନ କରାହଉଛି। ଆଜି ତାଙ୍କ ମୃତ୍ୟୁରେ ସମସ୍ତ ଭାରତବର୍ଷ ଆଜି କାନ୍ଦୁଛି, କାରଣ ତାଙ୍କର ଯୋଉ ମୃତ୍ୟୁରେ ଏ ଯୋଉ ଅପୂରଣୀୟ କ୍ଷତି ହେଲା, ତାହା ଓଡ଼ିଶା ପାଇଁ ମଧ୍ୟ ବହୁତ ବଡ଼ ଅପୂରଣୀୟ କ୍ଷତି। ତାଙ୍କ ସ୍ମୃତି ରଖିବା ପାଇଁ ଭାରତ ସରକାର ଏବଂ ଓଡ଼ିଶା ସରକାର କିଛି କରିବା ଦରକାର, ଯାହାଦ୍ୱାରା ବିଶୁ ମହାରଣା ଧର୍ମପଦକୁ ଯେଇଭଳି ସମ୍ମାନ ଦିଆଯାଇଥିଲା, ଆଜି କୋଣାର୍କ ଜୀବିତ ଅଛି।
ନିଶ୍ଚିତ ଭାବରେ ଶୋକାକୁଳ ପରିବେଶ, ସମସ୍ତେ ଆଜି ଝୁରି ହେଉଛନ୍ତି, ମନେ ପକାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଭାସ୍କର୍ଯ୍ୟ ଶିଳ୍ପୀ ସୁଦର୍ଶନ ସାହୁ ଫୋନ୍ ଲାଇନ୍ରେ ଆମକୁ ତାଙ୍କର ଅଭିଜ୍ଞତା, ତାଙ୍କର ପଣ୍ଡିତ ରଘୁନାଥ ମହାପାତ୍ରଙ୍କ ସହିତ ସେ ବ୍ୟତୀତ କରିଥିବା କିଛି ସମୟ ବାବଦରେ କହୁଥିଲେ। ଆମ ସହିତ ପଦ୍ମଶ୍ରୀ ପ୍ରଭାକର ମହାରଣା, ଭାସ୍କର୍ଯ୍ୟ ଶିଳ୍ପୀ ସ୍ଥପତି ଆମ ସହିତ ସିଧାସଳଖ ଏ ଆଲୋଚନାରେ ସାମିଲ ହୋଇଛନ୍ତି, ଯୋଡ଼ି ହୋଇ ରହିଛନ୍ତି। ଆଜି ବିଶ୍ୱ ମାତୃ ଦିବସ ଶ୍ରୀଯୁକ୍ତ ମହାରଣା, କିନ୍ତୁ ଆଜି ଯଦି ଆମେ ଦେଖିବା ତାହେଲେ ଅନେକ ଅଗଣିତ ଶିଷ୍ୟ ଯିଏ ସବୁ ରହିଥିଲେ ରଘୁନାଥ ମହାପାତ୍ରଙ୍କର, ସେମାନେ ବାପ ଛେଉଣ୍ଡ ହେଇଗଲେ।
ଆଜ୍ଞା, ଆଜି ମାତୃ ଦିବସ, କିନ୍ତୁ ବାପା ଆଜି ଚାଲିଗଲେ, କିନ୍ତୁ ଦୁଃଖର ବିଷୟ। ଆଉ ଅନ୍ୟାନ୍ୟ କଥା ଯାହା ପଚାରୁଛନ୍ତି, ଏ ସମୟରେ ତାଙ୍କ ପାଇଁ ଆମେ କହିବା, ଏ ସମୟରେ ଆମେ କିଛି କହିପାରୁନୁ। ଆଉ ଯାହା କଲେ ବି ସୁଦ୍ଧା ତାଙ୍କ ପାଇଁ କିଛି ବଡ଼ ନୁହଁ। ସିଏ ହେଉଛନ୍ତି ଜଣେ ସମ୍ମାନୀୟ ମାନେ ଉଚ୍ଚକୋଟୀର ଶିଳ୍ପୀ। ସେଭଳି ଶିଳ୍ପୀ ଆଉ ନାହାନ୍ତି, ସେଭଳି ଶିଳ୍ପୀ ଆଉ ଓଡ଼ିଶାରେ ଜନ୍ମ ହେବେ ନାହିଁ ବା ଏପର୍ଯ୍ୟନ୍ତ କେହି ଜନ୍ମ ହେଇନାହାନ୍ତି। ସେ ଯେଉଁ ସାହସୀ ଥିଲେ, ସେ ସାହସୀ ବ୍ୟକ୍ତି ଆଉ ନାହାନ୍ତି। ନିହଣମାନ ତ ଏମିତି ବହୁତ ଶୁଭୁଛି, ଶୁଭିବ, କିନ୍ତୁ ଯେଉଁ ଶହ ଶହ ଶିଳ୍ପୀଙ୍କି ପେଟଙ୍କୁ ଯେଉଁ ଦାନା ଦେଉଥିଲେ, କିନ୍ତୁ ଆଉ ସେ ଶହ ଶହ ଶିଳ୍ପୀଙ୍କି ଜଣେ ବ୍ୟକ୍ତି ଶହ ଶହ ଶିଳ୍ପୀଙ୍କି ଦାନା ଦେଲା ଭଳିଆ ଆଉ କାର୍ଯ୍ୟ କରିଲା ଭଳିଆ ବ୍ୟକ୍ତି ବର୍ତ୍ତମାନ କେହି ନାହାନ୍ତି।
ଶ୍ରୀଯୁକ୍ତ ମହାରଣା, ତାଙ୍କର ଅବର୍ତ୍ତମାନରେ
ଭଗବାନ ତାଙ୍କୁ, ସେ ମରିନାହାନ୍ତି, ସେ ଚିରଦିନ ପାଇଁ ଏମିତି ଅମର ହେଇକି ରହିବେ। ସେ ଯେତିକି କାର୍ଯ୍ୟ କରିଛନ୍ତି ଓଡ଼ିଶାରେ, ଭାରତରେ, ଭାରତ ବାହାରେ, ସେ ମରିବେନି, ସେ ଅମରଣ ହେଇ ରହିବେ।
ଆଜ୍ଞା ଶ୍ରୀଯୁକ୍ତ ମହାରଣା, ତାଙ୍କର ଅବର୍ତ୍ତମାନରେ ଆପଣ କ'ଣ ହୃଦୟଙ୍ଗମ କରୁଛନ୍ତି ଯେ ଯେତିକି ତାଙ୍କର ଅବଦାନ ପାଇଁ ତାଙ୍କୁ ସମ୍ମାନ ମିଳିବା କଥା ସେତିକି ତାଙ୍କୁ ସମ୍ମାନ ଆମର ସମାଜ ଦେଇଛି କି?
ଆଜ୍ଞା,
କାରଣ ତାଙ୍କୁ ପଦ୍ମଶ୍ରୀ ମଧ୍ୟ ମିଳିଥିଲା, ପଦ୍ମଭୂଷଣ ମଧ୍ୟ ମିଳିଥିଲା, ପଦ୍ମ ବିଭୂଷଣରେ ମଧ୍ୟ 2013ରେ ସମ୍ମାନିତ ହୋଇଥିଲେ। ଆପଣଙ୍କୁ ଲାଗୁଛି ଯେତିକି ସେ ଅବଦାନ ଦେଇଯାଇଛନ୍ତି ତାଙ୍କ ପାଇଁ ସେତିକି ସମ୍ମାନ ଯଥେଷ୍ଟ, ନା ଅନେକ କିଛି ଦାବି ରହିଛି ଆପଣଙ୍କର ଏବେ ବି?
ସେ ତ ସବୁ ସମ୍ମାନର ଅଧିକାରୀ ହେଇସାରିଛନ୍ତି, ତାଙ୍କ ପାଇଁ ଆଉ ସମ୍ମାନ କିଛି ନାହିଁ, ତାଙ୍କୁ ସବୁ ସମ୍ମାନ ମିଳିସାରିଛି। ଆଉ ଅନେକ ବର୍ଷ ଥିଲେ ସେ ଆଉ କିଛି ସମ୍ମାନ ବି ପାଇଥାନ୍ତେ, ତାଙ୍କର ଯେଉଁ ଆଶା ଥିଲା, ତାଙ୍କର ଗୋଟେ ଆଶା ଥିଲା, ଆଉ ସେ ଆଶାଟା ପୂରଣ ହେଇପାରିଲାନି। ଆଉ ଭଗବାନଙ୍କ ଜଗନ୍ନାଥଙ୍କର ଇଚ୍ଛା ଯାହା ଥିଲା, କ'ଣ କରିବା।
କିନ୍ତୁ ଆଉ ଗୋଟେ ବଡ଼ କଥା ବି ହେଉଛି, ଯେଉଁ କଥା ଆପଣ କିଛି ସମୟ ତଳେ ବି କହୁଥିଲେ ଯେ ତାଙ୍କ ଭଳି ଅନ୍ୟ ଜଣେ ଯୋଗଜନ୍ମା ଜନ୍ମଲାଭ କରିବା ଏବଂ ଅନେକ ଗୁଡ଼ିଏ ଶିଷ୍ୟଙ୍କୁ ଆପଣାର କରି ତାଙ୍କୁ ଶିକ୍ଷାଦାନ କରିବା ଏବଂ ଖାସ କରି ଯେଉଁ ଉତ୍କଳୀୟ କଳା ରହିଛି ତାକୁ ଆଗକୁ ବଢ଼ାଇବା ବଡ଼ କଷ୍ଟସାଧ୍ୟ ହେବ।
ମଣିଷ ତ ଆଶା ବହୁତ କରେ, କିନ୍ତୁ
କିନ୍ତୁ ଯେଉଁ ଶିଷ୍ୟମାନଙ୍କୁ ସେ ତିଆରି କରିକି ଯାଇଛନ୍ତି ତା ଭିତରୁ ଅନେକ ଏମିତି ଶିଷ୍ୟ ଅଛନ୍ତି ଯେଉଁମାନେ ନିଜର ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିସାରିଲେଣି। ଆଜି ତାଙ୍କର ଅବର୍ତ୍ତମାନରେ ଆପଣଙ୍କୁ ଲାଗୁନି ଯେ ଆମମାନଙ୍କୁ ସମସ୍ତଙ୍କୁ ମିଳିମିଶି ଗୋଟେ ସଂକଳ୍ପ ନେବାର ଇଏ ସମୟ ଆସିଛି ଯେ ଯେଉଁ କଳାକୁ ଯେଉଁଠି ସେ ଅଧାରେ ଛାଡ଼ିକିରି ଯାଇଛନ୍ତି, ଯାହା ସେ ଆମକୁ ଶିକ୍ଷା ଦେଇକରି ଯାଇଛନ୍ତି, ତାକୁ ଆମକୁ ଆଗକୁ ବଢ଼ାଇବାର ଅଛି, ଉତ୍କଳୀୟ କଳାକୁ ଆଉ ଥରେ ବିଶ୍ୱବିଦିତ କରାଇବାର ଅଛି, ବିଶ୍ୱ ମହଲରେ ପହଞ୍ଚାଇବାର ଅଛି? ତାଙ୍କ ପାଇଁ ଏଇଟା ଯଥେଷ୍ଟ ସମ୍ମାନ ହେବ।
ବର୍ତ୍ତମାନ ଯେଉଁ ଶିଳ୍ପୀ ଅଛନ୍ତି ସେ ଯେଉଁ କାର୍ଯ୍ୟ ଅଧୁରା ରହିଯାଇଛି ସେ ବିଷୟ ଆଲୋଚନା କରିବାକୁ ଗଲେ ସେ ସମୟ ଅଲଗା ଅଛି, ନିଶ୍ଚୟ ହେଇପାରିବ, କୌଣସି ଜିନିଷ ନହେଲା ଭଳିଆ ନାହିଁ, ନିଶ୍ଚୟ ହେଇପାରିବ। କିନ୍ତୁ ସିଏ ଜଣେ ଏତେ ସାହସୀ ଲୋକ ଥିଲେ, ସେଭଳି ସାହସୀ ଲୋକ ଆଉ ମିଳିବେନି, କିନ୍ତୁ ହେଇପାରିବ, ସବୁ ହେଇପାରିବ। କିନ୍ତୁ ସେ ବିଷୟରେ ଆଲୋଚନା କରିବାକୁ ହେଲେ, ପୁନଃ ଆଲୋଚନା କରିବାକୁ ହେଲେ ସେଥିପାଇଁ ବୈଠକ କରିବାକୁ ପଡ଼ିବ, ଏଥିରେ ସରକାର ରହିବାକୁ ପଡ଼ିବ, ଆମେ ରହିବୁ, ଆପଣମାନେ ରହିବେ, ତାହେଲେ ଦେଶ ଆଗାଇବ, ତାହେଲେ ସବୁ ଚାଲିବ। ଜୟ ଜଗନ୍ନାଥ।
ଆପଣଙ୍କ ଠାରୁ ତାଙ୍କର କିଛି ବିଶେଷ କୃତି ବାବଦରେ ଜାଣିବାକୁ ଚାହିଁବୁ, ଯଦି ଆପଣ କିଛି ଆମର ଦର୍ଶକଙ୍କୁ କହିପାରନ୍ତି ତାଙ୍କର ବିଶେଷ କୃତି ଯାହାକୁ ଯୁଗ ଯୁଗ ପର୍ଯ୍ୟନ୍ତ ମନେ ରଖାଯିବ।
ବର୍ତ୍ତମାନ ବାରବାଟୀ ଯେଉଁ ଘୋଡ଼ା ତିଆରି ହେଇଛି ତାଙ୍କରି ହାତର ତିଆରି, କେଉଁ 70 ମସିହାରେ ତିଆରି କରିଥିଲେ। 72 ମସିହାରେ ଯେଉଁ ଧଉଳି ହେଇଛି ତାଙ୍କରି ହାତର କାମ, ମାଷ୍ଟର କ୍ୟାଣ୍ଟିନ୍ ଘୋଡ଼ା ତାଙ୍କରି ହାତର କାମ, ଆଉ ବିଦେଶରେ ଅନେକ ଜିନିଷ ଅଛି ତାଙ୍କରି ହାତର କାମ। ଆଉ 2 ବର୍ଷ ତଳେ ଯେଉଁ କୋଣାର୍କର ଆମର ଇଏଟା କରାହେଲା, ସେଟା କ'ଣ ନାଁଟା ମନେ ପଡ଼ୁନି ମୋର, କୋଣାର୍କରେ ଯେଉଁ କରାହେଲା ଆମର ଅଏଲ୍ ଇଣ୍ଡିଆ କର୍ପୋରେସନ୍ ଯେଉଁ କରିଥିଲେ ତାଙ୍କରି ହାତର।
ଠିକ୍ ଅଛି, ବହୁତ ଧନ୍ୟବାଦ। ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମଶ୍ରୀ ପ୍ରଭାକର ମହାରଣା ଆଜି ଆମ ସହିତ ଯୋଡ଼ି ରହିଥିଲେ ଏବଂ ଆଜି ରଘୁନାଥ ମହାପାତ୍ରଙ୍କର ଅବର୍ତ୍ତମାନରେ ତାଙ୍କର ଅବଦାନ ବିଷୟରେ ଆମେ ସ୍ମୃତିଚାରଣ କରୁଥିଲେ, ଚେଷ୍ଟା କରୁଥିଲେ ତାଙ୍କର ଅବଦାନ ଯାହା ସବୁ ରହିଥିଲା, ଯାହାକୁ ଆଗାମୀ ସମୟରେ ମଧ୍ୟ ମନେ ରଖାଯିବ ସେ ବାବଦରେ ମଧ୍ୟ ଚର୍ଚ୍ଚା ଆମେ କରୁଥିଲେ। ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ପ୍ରଭାକର ମହାରଣା, ଭାସ୍କର୍ଯ୍ୟ ଶିଳ୍ପୀ ଆମ ସହିତ ସିଧାସଳଖ ଯୋଡ଼ି ହୋଇ ରହିଥିଲେ। ଆଜି ଆଉ ଆମ ଗହଣରେ ରଘୁନାଥ ମହାପାତ୍ର ନାହାନ୍ତି ସତ, କିନ୍ତୁ ତାଙ୍କର ଯେଉଁ କୃତି ରହିଛି ସେ ଯୁଗ ଯୁଗ ପର୍ଯ୍ୟନ୍ତ ଅମର ରହିବ, ଆମ ମନରେ ରହିବ, ଏକଥାରେ କୌଣସି ଦ୍ୱିମତ ନାହିଁ।